ମୟ କୁଣ୍ଡଳ ଯୁଧ ମୁଖ ମଣ୍ଡଳ, ମଣିମୟ କୁଣ୍ଡଳ ଯୁଧ ମୁଖ ମଣ୍ଡଳ, ପଦଯୁଗ ଚର୍ଚ୍ଚିତ ନାଗର ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ସର୍ବ ସୁଲକ୍ଷଣୀ ହେ ମା, ପତି ପୁତ୍ର ନେଇ ସୁଖରେ ସଂସାର କର। ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ ହୋଇ ଗୃହ ମନନ କର।
ହେଲେ ଏ ଆଶୀର୍ବାଦ କାହିଁକି ମହର୍ଷି? ଆସନ୍ତା ପ୍ରଭାତରେ ମୋର ସ୍ୱୟଂବର ହେବ। ପିତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଗତି ମନୋନୀତ ହେବି ସ୍ୱୟଂବର ସଭାରେ।
ତାହେଲେ ମୋର ଆଶୀର୍ବାଦ କଣ ଫଳଶୂନ୍ୟ ହେବ?
ହଁ ଦେବର୍ଷି, ବଡ଼ ଲୋକଙ୍କ ଅହଙ୍କାର ନେଇ ମୋର ପିତା ମହାମାନୀ ଦୁର୍ଯ୍ୟୋଧନ ଦ୍ୱାରିକା ସମ୍ବାଦ ଦେଇନାହାନ୍ତି। ସେମାନେ ପୁଣି ଗୋପାଳ ଦ୍ୱାରିକା ସମ୍ବାଦରେ ପାଦ ଦେଲେ ଲକ୍ଷେ ରାଜାଙ୍କ ନିକଟେ ଅପମାନ ହେବ।
ତାହେଲେ କୃଷ୍ଣ ବଳରାମଙ୍କ ବିନା ନିମନ୍ତ୍ରଣରେ ଦୁର୍ଯ୍ୟୋଧନ ଆୟୋଜନ କରିଛନ୍ତି ସ୍ୱୟଂବର। ଆଚ୍ଛା ଚନ୍ଦ୍ରାବତୀ, ଏଥିରେ ପୁଣି ତୋର ମତ କଣ?
ମୁଁ ଉପାୟହୀନ ଦେବର୍ଷି। ପିତୃଦତ୍ତ କନ୍ୟା, ପିତୃଙ୍କ ଆଦେଶକୁ ମୁଁ ଅବମାନନା କରିପାରିବି ନାହିଁ।
କିନ୍ତୁ ଥରେ ଚିନ୍ତା କରି ଦେଖ ଚନ୍ଦ୍ରାବତୀ, ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ ହେବା ପରମ ସୌଭାଗ୍ୟ।
ମୁଁ ପାରିବିନି ଦେବର୍ଷି, ମୁଁ ପାରିବିନି। ପିତୃଙ୍କ ଆଦେଶକୁ ମୁଁ ଅବମାନନା କରିପାରିବିନି। କାରଣ ମୁଁ ଯଦି ଲୁକାୟିତ ଭାବେ ପତିଗ୍ରହଣ କରିବି, ତାହେଲେ ପିତାଙ୍କ ମହାମାନୀ ରୂପରେ କଳଙ୍କ ଲେପି ହୋଇଯିବ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ତାହେଲେ ମୁଁ ଫେରିଯିବି ଚନ୍ଦ୍ରାବତୀ।
ମତେ କ୍ଷମା ଦିଅନ୍ତୁ ଦେବର୍ଷି, ମତେ କ୍ଷମା ଦିଅନ୍ତୁ। ଆପଣ ଏ ଅଚିହ୍ନାର କଳଙ୍କର ବାତ୍ୟ ନ ବୁହାଇ ଫେରି ଯାଆନ୍ତୁ। ମୁଁ ଆନନ୍ଦ ହେବି ଦେବର୍ଷି, ମୁଁ ଆନନ୍ଦ ହେବି।
ନାରାୟଣ ନାରାୟଣ ନାରାୟଣ। ତୁ ଆନନ୍ଦ ପାଇଲେ ମୁଁ ତ ଆନନ୍ଦ ହେବି, ଦୁଃଖ କରିବାର କଣ ଅଛି? ଆଚ୍ଛା ଚନ୍ଦ୍ରାବତୀ, ମୋ ପାଖରେ ଗୋଟେ ରାଜପୁତ୍ରର ଚିତ୍ରପଟ ଅଛି, ତାକୁ ତୋର ମନେ ହେବ ତ?
କାହିଁ କାହିଁ ସେ ଚିତ୍ରପଟ ଦେବର୍ଷି?
ଏଇ ନିଅ। ଆରେ ଚନ୍ଦ୍ରାବତୀ, ଚନ୍ଦ୍ରାବତୀ, ହଠାତ ମୁଁ କହିଗଲି ଯେ ସେଇ ଚିତ୍ରପଟ ଉପରେ ଆଖି ପଡ଼େ ମତେ ଚାହ, ମୁଁ ପରା ସେ ଜଣକ।
ନା ନା ଦେବର୍ଷି, ନା ଦେବର୍ଷି, ନା, ଆପଣ ମତେ ପରିହାସ କରନ୍ତୁ ନାହିଁ। କୁହନ୍ତୁ ଦେବର୍ଷି, ଏ ଚିତ୍ରପଟ ଜଣକ କିଏ?
ମୋ ଯୌବନ କାମାର ଯଦି ଚିତ୍ରପଟ ଉପରେ ଏତେ ମମତା, ତାହେଲେ
ନା ଦେବର୍ଷି, ନା। କରନ୍ତୁ।
ଏ ଚିତ୍ରପଟ ଜଣକ କିଏ? ମୁଁ ଆକୁ ପାଇବି କିପରି? ମୁଁ ଆପଣଙ୍କ ପାଦ ଧରୁଛି ଦେବର୍ଷି, କୁହନ୍ତୁ ଦେବର୍ଷି, ଏ ଚିତ୍ରପଟ ଜଣକ କିଏ? ମୁଁ ଆକୁ ପାଇବି କିପରି?
ଏ ଆଉ କେହି ନୁହେଁ ଚନ୍ଦ୍ରାବତୀ, ସ୍ୱୟଂ ଶ୍ୟାମକୁମାର।
ଶ୍ୟାମକୁମାର?
ହଁ, ଯଦୁପତି ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଭାଇ ଶ୍ୟାମକୁମାର।
ଦେବର୍ଷି, ଆପଣଙ୍କ ପାଦ ଧରୁଛି, ଶ୍ୟାମ କୁମାରକୁ ମତେ ଆଣି ଦିଅନ୍ତୁ ଦେବର୍ଷି, ଶ୍ୟାମ କୁମାରକୁ ମତେ ଆଣି ଦିଅନ୍ତୁ। ଆଜି ରାତ୍ର ମଧ୍ୟରେ ଯଦି ଶ୍ୟାମ କୁମାରକୁ ମତେ ନ ଆଣିଦେବେ, ତାହେଲେ ମୁଁ ଗଳାରେ ରଜ୍ଜୁ ଲଗେଇ ଆତ୍ମହତ୍ୟା କରିବି। ନାରୀ ହତ୍ୟାର କଳଙ୍କ ଲାଗିବ ଦେବର୍ଷି ଆପଣଙ୍କୁ।
ନାରାୟଣ ନାରାୟଣ ନାରାୟଣ। ଆରେ ମତେ କାହିଁକି ପାପ ଲାଗିବ? ମୋ କାମ ମୁଁ କରିଦେଇଯିବି, ଶ୍ୟାମକୁ ଆଣି ତୋ ପାଖରେ ପହଞ୍ଚାଇ ଦେବି, ତାପରେ ଆଉ ଯାହା ତୁମେ ଦୁଇ ଜଣ କରିବ। ନାରାୟଣ ନାରାୟଣ ନାରାୟଣ।
ହେ ମା ଯୋଗମାୟା, ଥରେ ଅଭାଗିନୀ ଚନ୍ଦ୍ରାବତୀର ଦୁଃଖକୁ ବୁଝେ ମା। ମୁଁ କିପରି ମୋ ମନରେ ଶ୍ୟାମ କୁମାରକୁ ସ୍ୱାମୀ ରୂପେ ପାଇପାରିବି? ତୋର ସେବା କରିବି ମା, ତୋର ସେବିକା ହୋଇ ଚିରଦିନ ପାଇଁ ରହିବି। ହେ ମୋ ମନର ମଣିଷ, ତୁମେ କୋଉଠାରେ ଅଛ? ତୁମ ପାଇଁ ଅଭାଗିନୀ ଚନ୍ଦ୍ରାବତୀ ତୁମ ପାଇଁ ଆଜି ଅଶ୍ରୁବର୍ଷଣ କରୁଛି, ତୁମ ପାଇଁ ଏ ଅଶ୍ରୁବର୍ଷଣ କରୁଛି।
ହସୁଛି ଏଇ
ଆଶ୍ଚର୍ଯ୍ୟ, ଦ୍ୱାରିକାରେ ଉତ୍ସବ ଲାଗିଛି, ଶ୍ୟାମର କକ୍ଷ ଖାଲି। କଣ ଦେଖା ପାଇବିନି? ନିଶ୍ଚୟ ପାଇବି, ମାତ୍ର ଗୋଟେ ଉପାୟ। ଦେଖେ କଣ ହେଇଛି।
ହସୁଛି ଏଇ ଲଗନ, ହସୁଛି ଏଇ ଲଗନ, ହସୁଛି ଆସ କିଏ ସାଥୀ, ହସୁଛି ଆସ କିଏ ସାଥୀ, ବିନ୍ଦୁ ବିନ୍ଦୁ ଜୋଛନାରେ ନାଚେ ମନ, ହସୁଛି ଏଇ ଲଗନ, ହସୁଛି ଏଇ ଲଗନ। ମିଳନ ମନ୍ଦିରେ ଦେବେ ମୋ ପରଶି। ମିଳନ ମନ୍ଦିରେ ଦେବେ ମୋ ପରଶି, ସେଇ ଭ୍ରମର ସାଜିବି ହସି ହସି, ବିନୁ ଭ୍ରମର ସାଜିବି ହସି ହସି, ସାଙ୍ଗ ହୋଇ ବୁଲି ଯିବା ଉପବନ, ସାଙ୍ଗ ହୋଇ ବୁଲିବାଟି ଉପବନ, ହସୁଛି ଏଇ ଲଗନ, ହସୁଛି ଏଇ ଲଗନ।
ଚନ୍ଦ୍ରାବତୀର ଚିତ୍ରପଟ ଥାଏ ଅନ୍ତର୍ଧାନ ହୋଇଯାଏ।
ହସୁଛି ଏଇ ନଗର। ହସୁଛି ଏଇ ନଗର, ହସୁଛି ବିନିତି ଆସ କିଏ ସାଥୀ, ହସୁଛି ବିନିତି ଆସ କିଏ ସାଥୀ, ବିନ୍ଦୁ ବିନ୍ଦୁ ଝରଣାରେ ନାଚେ ମନ, ହସୁଛି ଏଇ ନଗର, ହସୁଛି ଏଇ ନଗର। ଏଇ ମୁଇଁ 16 ବୟସୀ ବାଳା ଜଣେ, ମୁଇଁ 16 ବୟସୀ ବାଳା ଜଣେ, ହସି ଖୋଜୁଛି ପୁରୁଷ ଏ ଲଗନେ। ନୂଆ କନିଆ ମୋ ମନ ଛନ ଛନ, ନୂଆ କନିଆ ମୋ ମନ ଛନ ଛନ, ହସୁଛି ଏଇ ଲଗନ, ହସୁଛି ଏଇ ଲଗନ।
ଆଶ୍ଚର୍ଯ୍ୟ, କକ୍ଷ ମଧ୍ୟରୁ ହଠାତ୍ ଚାଲି ଆସେ ଗୋଟେ ନାରୀର କଣ୍ଠସ୍ୱର। କିଏ କିଏ ସେ? ହଠାତ୍ ଅନ୍ତର୍ଧାନ ହୋଇଗଲା କିପରି? କଣ ମତେ ଦେଖି କୋଉଠି ମତେ ଲୁଚିଗଲା?
ହସୁଛି ଏଇ ଲଗନ, ହସୁଥିବା ନୀତି ଆସ କିଏ ସାଥୀ, ହସୁଥିବା ନୀତି ଆସ କିଏ ସାଥୀ, ବିନ୍ଦୁ ଝରଣାରେ ନାଚେ ମନ, ହସୁଛି ଏଇ ଲଗନ।
ଏଇ ଫଟୋ କାହାର? ମୋର କକ୍ଷ ମଧ୍ୟକୁ ଆସିଲା କିପରି? କଣ ଏ ଫଟୋ କକ୍ଷରୁ ଶୁଣାଯାଉଥିଲା ସଙ୍ଗୀତର ମୂର୍ଚ୍ଛନା? ଏ କୌଣସି ଭୌତିକ ଦୃଶ୍ୟ ନୁହଁ ତ? ଆଶ୍ଚର୍ଯ୍ୟ, କେତେ ସୁନ୍ଦର ଏ ପ୍ରତିଛବି। ଏ କଣ କୌଣସି ଗନ୍ଧର୍ବ ନୁହେଁ ତ? ନା, ମୋ ମୁଣ୍ଡଟା ବିକୃତ ହେଇଯାଉଛି। କଣ କରିବି? କେଉଁଠି ଏ ସୁନ୍ଦରୀର ପ୍ରକୃତ ପରିଚୟ ପାଇବି? କେଉଁଠି ଏ ସୁନ୍ଦରୀର ପ୍ରକୃତ ପରିଚୟ ପାଇବି? କେଉଁଠି?
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି। ଆରେ ଶାମ୍ବ କୁମାର, ମନରେ ଅନେକ ଚିନ୍ତା। ଆରେ କି ଆଶୀର୍ବାଦ ଦେବି? ମନରେ ଅନେକ ଚିନ୍ତା ବସା ବାନ୍ଧିଛି। କୁହ, ମୁଁ ତାକୁ କଣ ଲଘୁ କରିଦେଇ ପାରିବିନି?
ପାରିବେ ଦେବର୍ଷି।
ତାହେଲେ ତୋ ହାତଟା ଦେଖା, ସବୁ ଠିକ କରିଦେବି। କାହିଁକି ମନରେ ଦୁଃଖ ଆସିଛି? ଆରେ ଦେଖା, ଲାଜ କଣ? ଆରେ ଦେଖା, ଲାଜ କଣ?
ମନରେ ଇନ୍ଦ୍ରଧନୁର ରଙ୍ଗ ମୁଁ ଜାଣିବି କାହିଁକି?
ବାସ୍ତବ ଦେବର୍ଷି, ଏ ସପନ ନଗରୀର ଗୋପନ ରାଜକୁମାରୀ ହଠାତ୍ ମୋ କକ୍ଷ ମଧ୍ୟକୁ ଆସି ହଠାତ୍ ମୋ କକ୍ଷ ଭିତରେ ଆବିର୍ଭାବ ହୁଏ, ଆଉ ତାର କଣ୍ଠରେ ଶୁଣାଯାଏ ସୁଲଳିତ ସଙ୍ଗୀତ।
ସ୍ୱପ୍ନ ଦେଖୁନ ଶାମ୍ବ, ଏ ଫଟୋ ପୁଣି ସଙ୍ଗୀତ ଗାନ କରେ। ମୁଁ
ସ୍ୱପ୍ନ ନୁହେଁ ଦେବର୍ଷି, ବାସ୍ତବ।
ତୁ ଯଦି ଶୁଣିଛୁ, ମୁଁ ପ୍ରତିବାଦ କରିବି କାହିଁକି? ହେଉ ଥାଅ, ମୁଁ
କିନ୍ତୁ
କଣ ମନେ ଲାଖି ଯାଉଛି ଏ ଫଟୋ ଦେହରେ?
ହଁ ଦେବର୍ଷି, ଏ ଚିତ୍ରପଟ ମତେ ଆକର୍ଷଣ କରିଦେଇଛି। ମୁଁ ଇଚ୍ଛା କରିଛି ୟାଙ୍କୁ ନେଇ।
ଏହାକୁ ନେଇ ସୁନାର ସଂସାର କରିବୁ?
ଆପଣଙ୍କ ଆଶୀର୍ବାଦ ହେଲେ ଏ ଚିତ୍ରପଟ ଦେହରେ ପ୍ରାଣ ସଞ୍ଚାରଣ ହବ। ମୋତେ ଅନୁକମ୍ପା କରନ୍ତୁ, କୁହନ୍ତୁ ଏଇ ଫଟୋ କାହାର? ମର୍ତ୍ତ୍ୟର ମାନବୀ ନା ସ୍ୱର୍ଗର ଅପସରୀ?
ଆରେ, ସ୍ୱର୍ଗର ଅପସରୀ ନୁହେଁ, ମର୍ତ୍ତ୍ୟର ମାନବୀ।
ମର୍ତ୍ତ୍ୟର ମାନବୀ? ତାହେଲେ ମୋତେ ଆଶୀର୍ବାଦ କରନ୍ତୁ ଦେବର୍ଷି, ମୁଁ ନିଶ୍ଚୟ ଏହାକୁ।
ପାରିବନି ଶ୍ୟାମ, ରାତ୍ର ପାହିଲେ ଫଟୋ ନାମଟି ଚନ୍ଦ୍ରାବତୀର ସ୍ୱୟଂବର ହେବ।
ଚନ୍ଦ୍ରାବତୀ, ତାର ପୁଣି ସ୍ୱୟଂବର? ମୁଁ ପାରିବି ଦେବର୍ଷି, ଆବଶ୍ୟକରେ ବଳାତ୍କାର ନେଇ ଆସିବି ଦ୍ୱାରିକାପୁରକୁ।
କିନ୍ତୁ ସହିପାରିବୁ ଦୁଃସାହସୀ ଦୁଃଶାସନର ଗଦାର ପ୍ରହାର?
ଦୁଶାସନ?
ହଁ, ଚନ୍ଦ୍ରାବତୀ ହେଉଛି ଦୁଃଶାସନଙ୍କ ଅଗ୍ରଜ ମହାମାନୀ ଦୁର୍ଯ୍ୟୋଧନଙ୍କ ଅଲିଅଳି କନ୍ୟା।
ଦୁର୍ଯ୍ୟୋଧନର କନ୍ୟା କେତେ ସୁନ୍ଦରୀ!
ସେଇ ସୁନ୍ଦରୀକୁ ପାଇବାକୁ ହେଲେ ତୋତେ ସହ୍ୟ କରିବାକୁ ପଡ଼ିବ ନିନ୍ଦା ଆଉ ଅପମାନ।
ମୁଁ ସହିବି ଦେବର୍ଷି, ସୁନ୍ଦରୀ ଚନ୍ଦ୍ରାବତୀକୁ ପାଇବାକୁ ଗଲେ ମୁଁ ସହିବି ଲାଞ୍ଛନା, ଗଞ୍ଜନା ଆଉ ଅପମାନ।
ତାହେଲେ ବର୍ତ୍ତମାନ ହିଁ ହସ୍ତିନା ଯାତ୍ରା କର। ମେଢ ଭିତରେ ଚନ୍ଦ୍ରାବତୀ ସୁସଜ୍ଜିତ ହୋଇଅଛି।
ମୁଁ ଆପଣଙ୍କୁ ଅନୁରୋଧ ହେଇ କହୁଛି ଦେବର୍ଷି, ମୋତେ ନେଇ ଚନ୍ଦ୍ରାବତୀ ନିକଟରେ ପହଞ୍ଚାଇ ଦିଅନ୍ତୁ। ମୁଁ ଆପଣଙ୍କ ନିକଟରେ ଚିରଋଣୀ ହେବି।
ପାରିବନି ଶ୍ୟାମ।
ପାରିବେ ଆପଣ। ମୋତେ ନିରାଶ ନ କରି ମୋତେ ନେଇଯାଆନ୍ତୁ ଚନ୍ଦ୍ରାବତୀ ନିକଟରେ। ମୁଁ ଆପଣଙ୍କ ନିକଟରେ ଚିରଋଣୀ ହେବି।
ଆଚ୍ଛା, ଆସ, ଦେଖିବା କଣ ହେଉଛି।
ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା। ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା। ଶାନ୍ତିର ପାରାବାରେ ବହି ଚାଲେ ତରାଇ, ଶାନ୍ତିର ପାରାବାରେ ବହି ଚାଲେ ତରାଇ। ସକଟ ତୁମ ଗିରିରାଜ କୁଳ କିନାରେ ଲଗାମା, କୁଳ କିନାରେ ଲଗାମା,
ମନ ମୋର ବିବ୍ରତ କରିଦଉଛି ମା, ମନ ମୋର ବିବ୍ରତ କରିଦଉଛି। ମୁଁ ସତ କହୁଛି ମା, ଆଜି ରାତ୍ରକ ମଧ୍ୟରେ ଯଦି ଶ୍ୟାମ କୁମାରଙ୍କୁ ନ ପାଏ, ତାହେଲେ ଗଳାରେ ରଜୁ ଲଗେଇ ଆତ୍ମହତ୍ୟା କରିବି। ଗଳାରେ ରଜୁ ଲଗେଇ ଆତ୍ମହତ୍ୟା କରିବି। ଗଳାରେ ରଜୁ ଲଗେଇ ଆତ୍ମହତ୍ୟା।
ଚନ୍ଦ୍ରାବତୀ,
ମା,
କଣ ହେଇଛି ମା? ତୁ କାହିଁକି ଆତ୍ମହତ୍ୟା କରିବୁ?
କିଛି ନୁହେଁ ମା, ସେ କିଛି ନୁହଁ।
କିଛି ନୁହଁ? ଏ କଣ ତୋ ଚକ୍ଷୁରେ ଅଶ୍ରୁ? ସତ କହ, ତୁ କାହିଁକି ଲୁଚେଇ ଲୁଚେଇ କାନ୍ଦୁଛୁ? ମୁଁ ପରା ତୋର ମା, ତୋର ମନର ବାସନା ମୁଁ କଣ ପୂର୍ଣ୍ଣ କରିପାରିବିନି?
ମୋ ମନରେ ଦୁଃଖ ନାହିଁ ମା, ମୋ ମନରେ ଦୁଃଖ ନାହିଁ। ହେଲେ ମା, ତୁମେ ତ ମୋ ପରି ଜଣେ ନାରୀ, ହେଲେ ତୁମେ କଣ ଜାଣିପାରୁନ ମା, ଯେତେବେଳେ ପିତା ଘର ପରିତ୍ୟାଗ କରି ଗୋଟେ ନାରୀ ତାର ପତି ଘରକୁ ଯାଏ, ସେ କଣ ଏତେ ଶୀଘ୍ର ଭୁଲିଯାଏ ମା ତାର ପିତା ମାତା ଭ୍ରାତାଙ୍କ ସ୍ନେହ ମମତାକୁ?
ଚନ୍ଦ୍ରାବତୀ,
ମା,
ଝିଅ ଜନ୍ମ ପରା ପର ଘରକୁ, କନ୍ୟା ପିତା ଗୃହରେ ରହି ନିଜ ମାତା ପିତାଙ୍କର ଗୌରବାନ୍ୱିତ ମନେ କରିପାରେ ନା, ବରଂ ଉପଯୁକ୍ତ କନ୍ୟା ହାତରେ, ଉପଯୁକ୍ତ ବର ହାତରେ ଅର୍ପଣ କରି ପିତା ମାତା ଗୌରବାନ୍ୱିତ ମନେ କରେ। ଦୁଃଖ କରନା ଚନ୍ଦ୍ରାବତୀ, ପିତା ତୋର।
ମୁଁ ଜାଣେ ମା, ମୁଁ ଜାଣେ।
ଦୁଃଖ କରନା ଚନ୍ଦ୍ରାବତୀ, ପିତା ତୋର ସ୍ୱୟଂବର ଆୟୋଜନ କରିଛନ୍ତି। କାଲି ପ୍ରଭାତରେ ତୋ ଭାଗ୍ୟ ଖୋଲିଯିବ। ତୁ ମା ଯୋଗମାୟାଙ୍କୁ ପ୍ରାର୍ଥନା କର, ତୋ ବିବାହ ଯେମିତି ନିର୍ବିଘ୍ନରେ ଅନ୍ତିମ ହେବ, ନିର୍ବିଘ୍ନରେ ଅନ୍ତିମ ହେବ।
ନିର୍ବିଘ୍ନରେ ଅନ୍ତିମ ହେବ। ହେଲେ ମୁଁ କଣ କରିବି? କଣ ଏତେ ଶୀଘ୍ର ଭୁଲିଯିବି ମୋ ମନ ଭିତର ଶ୍ୟାମ କୁମାରକୁ? ହେ ନିଷ୍ଠୁର ନାରଦ ମହର୍ଷି, କାହିଁକି କାହିଁକି ମହର୍ଷି ମୋ ମନରେ ଏମିତି ଖେଳା କରି ଚାଲିଗଲ? ମୁଁ ଏବେ କଣ କରିବି ଦେବର୍ଷି? ମୁଁ ଏବେ କଣ କରିବି? କିଏ?
କିଏ?
କିଏ ତୁମେ? କିଏ?
ତୁମ ମନର ମଣିଷ।
ନା, କିଏ ତୁମେ? ଏଠାରୁ ତୁମେ ଚାଲିଯାଅ, ନହେଲେ ମୁଁ ଗଳା ଫଟାଇ ପିତାକୁ ଡାକିବି। ପିତା, ପିତା!
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଆରେ ଚନ୍ଦ୍ରାବତୀ, ଏମିତି ଚିତ୍କାର କରୁଛୁ କାହିଁକି?
ଦେଖନ୍ତୁ ନା ଦେବର୍ଷି, କେହି ଜଣେ ଏକ ଚୋର।
ହଁ ଚନ୍ଦ୍ରାବତୀ, ଯାହା ଜଣାଯାଉଛି ଏ ଜଣେ ଡକାୟତ ଚୋର। ହେଲେ କି ଚୋର ଜାଣୁ? ତୋ ମନ ଚୋର। ଚନ୍ଦ୍ରାବତୀ, ତୋ ମନ ଚୋର ଶ୍ୟାମ କୁମାର। ବେଶ, ଏଥର ମୋ କାମ ଶେଷ, ଏଥର ତୁମର କାମ ଆରମ୍ଭ କର। ନାରାୟଣ ନାରାୟଣ ନାରାୟଣ। ଆରେ ଆରମ୍ଭ କରିଦିଅ। ନାରାୟଣ
ଚନ୍ଦ୍ରାବତୀ, ଲାଜ କରୁଛ ବୋଧେ?
ନା, ସେମିତି କିଛି ନୁହଁ।
ତାହେଲେ ମତେ ଥରେ ଚାହିଁ ଏ ମୃଦମନ୍ଦ ସହସ୍ର କିଛି ଗୋପନ କଥା କୁହ, ମୁଁ ସ୍ୱର୍ଗ ଆନନ୍ଦ ଅନୁଭବ କରିବି।
ହେଲେ ଜଣେ ଅପରିଚିତ ପୁରୁଷ ସହିତ ଗୋପନ କଥା ପରିପ୍ରକାଶ କରିବା ପୂର୍ବରୁ ସମ୍ପର୍କ ଆବଶ୍ୟକ।
ସମ୍ପର୍କ? କି ସମ୍ପର୍କ?
ଦେବତା ପୂଜାରିଣୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ହେ ଦେବକୁମାର, ଆଜି ଧର୍ମ ଦେବତାକୁ ସାକ୍ଷୀ ରଖି ତୁମକୁ ମୁଁ ସ୍ୱାମୀ ରୂପେ ଗ୍ରହଣ କଲି। ଆଜିଠାରୁ ତୁମେ ମୋର ସ୍ୱାମୀ।
ମୁଁ ମଧ୍ୟ ମହାଭାରତକୁ ନିକଟରେ ଶପଥ କରି କହୁଛି, ଯେତେ ବାଧା ବିଘ୍ନ ଆସିଲେ ବି ସେସବୁକୁ ଅବହେଳିତ କରି ତୁମକୁ ପତ୍ନୀ ରୂପେ ଗ୍ରହଣ କରିବି। ଚନ୍ଦ୍ରାବତୀ, ବାସ୍ତବରେ ମୁଁ ଭାଗ୍ୟବାନ, ଜଣେ ଜଣେ ସର୍ବଗୁଣ ସମ୍ପନ୍ନା ଆଦର୍ଶ ଗୃହିଣୀ ନିକଟରେ ପାଇଛି।
ମୁଁ ଯେ ଭାଗ୍ୟବତୀ, ନିକଟରେ ପାଇଛି ଯେହେତୁ ଏକ ମନର ମଣିଷକୁ।
ଆଚ୍ଛା ଚନ୍ଦ୍ରାବତୀ, ଗୋଟେ ସଙ୍ଗୀତ ଗାନ କଲ।
ନା, ମତେ ସେ ସଙ୍ଗୀତ ଆସେନି।
ଆରେ ଗାଅ, ଲାଜ କେମିତି ପାଇଁ?
ସାଥୀ ରେ, ହୋ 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 ହୋ, ସାଥୀ ରେ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ, ସକାଳର ସମୀରରେ ମଧୁପର ଗୁଞ୍ଜନରେ, ସକାଳର ସମୀରରେ ମଧୁପର ଗୁଞ୍ଜନରେ, ସାଥୀ କରି ମୋତେ ନେଇଯା। ସାଥୀ ରେ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ। ଆରେ ପ୍ରିୟା, ଆରେ ପ୍ରିୟା, ଆରେ ପ୍ରିୟା, ଆରେ ପ୍ରିୟା, ଯିବି ଯିବି ବରଷାରେ ନାଚିବି ମୁଁ ଧୀରେ ଧୀରେ, ଯିବି ଯିବି ବରଷାରେ ନାଚିବି ମୁଁ ଧୀରେ ଧୀରେ, ପ୍ରେମର ଭାର ନେଇଯା। ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ। ସାଥୀ ତୁମେ ମୋ ଆଖିର କଜଳଗାର, ତୁମେ ମୋ ହାତର ଶଙ୍ଖା, ମୋ ସିନ୍ଦୁର। ସାଥୀ ତୁମେ ମୋ ଆଖିର କଜଳଗାର, ତୁମେ ମୋ ହାତର ଶଙ୍ଖା, ମୋ ସିନ୍ଦୁର। ଜୀବନର ଚଲା ପଥେ ଆସୁ ପଛେ ଯେତେ ବାଧା, ଜୀବନର ଚଲା ପଥେ ଆସୁ ପଛେ ଯେତେ ବାଧା, ଆମ ଏ ପ୍ରେମ କାହାଣୀ ରହିବନି କେବେ ଅଧା, ଆମ ଏ ପ୍ରେମ କାହାଣୀ ରହିବନି କେବେ ଅଧା। ରକତର ଲେଖିବି ତୋ ନାଁ। ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ। ତୁମେ ଜୀବନର ମୋର ବଧୁ ସାଜିଛ, ମୋର ହଜିଲା ମନକୁ ଖୋଜି ପାଇଛ।
ହାତ ମୋର ହାତ ଦେଇଆ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ। ସକାଳର ସମୀରରେ ମଧୁପର ଗୁଞ୍ଜନରେ, ସକାଳର ସମୀରରେ ମଧୁପର ଗୁଞ୍ଜନରେ, ସାଥୀ କରି ମତେ ନେଇଯା। ଆରେ।
ଇଏ କିଏ? ଜେମା ଦେଇକୁ କୋଳେ ଧରି ଏ କଣ କରୁଛି? ଜେମା, ଜେମା।
ସ୍ୱାମୀ, ଏ କଣ ହେଇଗଲା? ଆମର ସମ୍ପର୍କକୁ ଦେଖି ଚନ୍ଦ୍ରିକା ଆସି ଚାଲିଗଲାଣି ପିତାଙ୍କ ନିକଟକୁ। ପିତାଙ୍କ କୋପଳନ ଦୃଷ୍ଟି ଆମର ଦାମ୍ପତ୍ୟ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେବ। ମତେ ଭୟ ଭୟ ଲାଗୁଛି ସ୍ୱାମୀ, ମତେ ଭୟ ଭୟ ଲାଗୁଛି।
ଭୟ କରିବାରେ କଣ ଅଛି? ମୁଁ ଆଗରୁ ଜାଣିଛି ତୁମ୍ଭ ମିଳନରେ ନିଶ୍ଚୟ ହସ୍ତରେ ବିପ୍ଳବ ସୃଷ୍ଟି ହେବ। ତେଣୁ ତୁମେ ଭୟ କର ନାହିଁ।
କିନ୍ତୁ
ଭୟ ନୁହେଁ ଚନ୍ଦ୍ରାବତୀ, କୁରୁକୁଳ ଏକ ଚିତ୍ତର ମଧ୍ୟ ମୋର କେନ୍ଦୁଟି ମଧ୍ୟ କ୍ଷତି କରିପାରିବେ ନାହିଁ। ତୁମେ ନିର୍ଭୟରେ ରୁହ। ମୁଁ ଦ୍ୱାରକାସ୍ତ୍ର ଧର୍ମ ଅସ୍ତ୍ର ସୁସଜ୍ଜିତ କରି ରଖିଛି, କରାୟତ୍ତ କରେ।
ମା ଯୋଗମାୟା, ମୋ ଶ୍ୟାମ କୁମାରଙ୍କ ବାହୁରେ ଅସୀମ ଶକ୍ତି ଦେ ମା। ମୋ ଶ୍ୟାମ କୁମାରଙ୍କ ବାହୁରେ ଅସୀମ ଶକ୍ତି ଦେ, ସେ ଯେପରି ସପ୍ତରଥିଙ୍କ ମେଳରେ ଏକାକୀ ଲଢ଼ିପାରିବେ। ତାକୁ ଶକ୍ତି ଦେ ମା, ତାକୁ ଶକ୍ତି ଦେ।
ରାଜା କହେ।